ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ସମସ୍ତଙ୍କ ପାଇଁ ଭଗବାନଙ୍କଠାରେ ମୋର ଶୁଭକାମନା। ଆଜି ମୁଁ ଡକ୍ଟର ପୂଜାରାଣୀ ଘୋଷ, ଓଡ଼ିଶାର ଜଣେ ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ଲେଖନୀ ମୁନରୁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ରକ୍ଷା ବନ୍ଧନ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ହଁ, ଆପଣମାନେ ଏହାକୁ ରେଡ଼ିଓ ମହକ ନମ୍ବର 89.6 ଏଫ୍ଏମ୍ରେ ମଧ୍ୟ ଏଇ କବିତାଟିକୁ ଶୁଣିପାରିବେ। ଆଉ ଶୁଣି ସାରିଲା ପରେ ନିଜର ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ମଧ୍ୟ ନିଜର ମତାମତ ରଖିବେ। ଜୟ ଜଗନ୍ନାଥ। ଆରମ୍ଭ କରୁଛି କବିତା ରକ୍ଷା ବନ୍ଧନ। ହଁ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନଟି ଅଟଇ ଭାରି ପବିତ୍ର, ହଁ, ଅଟଇ ଭାରି ପବିତ୍ର। ଭାଇ ହସ୍ତେ ରାକ୍ଷୀ ବାନ୍ଧିବାର ନୀତି ପାଳନ ହୁଏ ସର୍ବତ୍ର, ହଁ, ପାଳନ ହୁଏ ସର୍ବତ୍ର। ନୂଆ ଲୁଗା ପିନ୍ଧି ଥାଳିରେ ସଜାଇ ଭାଇ ପାଶେ ଭଗ୍ନୀ ଥାଏ, ହଁ, ଭାଇ ପାଶେ ଭଗ୍ନୀ ଥାଏ। ବନ୍ଦାପନା କରି ରାକ୍ଷୀ ବାନ୍ଧି ଦେଇ ମିଠେଇ ଖୁଆଇ ଦିଏ, ହଁ, ମିଠେଇ ଖୁଆଇ ଦିଏ। ତା ବଦଳେ ଭାଇ କିଛି ଟଙ୍କା ଦେଇ ଭଉଣୀ ମନକୁ ତୋଷେ। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ରହିଛି ଆମରି ଦେଶେ, ହଁ, ରହିଛି ଆମରି ଦେଶେ। ଶ୍ରୀକୃଷ୍ଣଙ୍କ ହସ୍ତେ ଦ୍ରୌପଦୀ ଦିନେ ରାକ୍ଷୀ ବାନ୍ଧି ଦେଇଥିଲେ, ହଁ, ରାକ୍ଷୀ ବାନ୍ଧି ଦେଇଥିଲେ। ଦୁଶାସନ ହସ୍ତେ ଉଲଗ୍ନ ସମୟେ ଶ୍ରୀକୃଷ୍ଣ ସହାୟ ହେଲେ, ହଁ, ଶ୍ରୀକୃଷ୍ଣ ସହାୟ ହେଲେ। ବଳରାମଙ୍କର ଜନ୍ମଦିନ ବୋଲି ପୂଜା ହୁଅଇ ଲଙ୍ଗଳ, ପୂଜା ହୁଅଇ ଲଙ୍ଗଳ। ଗାଈ ବଳଦଙ୍କୁ ହଳଦୀ ଲଗାଇ ପୂଜିଲେ ହୁଅଇ ମଙ୍ଗଳ, ପୂଜିଲେ ହୁଅଇ ମଙ୍ଗଳ। ଗହ୍ମା ଅସୁରର ମୃତ୍ୟୁ ହେଲା ବୋଲି, ଗହ୍ମା ଅସୁରର ମୃତ୍ୟୁ ହେଲା ବୋଲି ପିଲାଏ ଗହ୍ମା କରନ୍ତି, ହଁ, ପିଲାଏ ଗହ୍ମା କରନ୍ତି। ତୋରଣେ ଝୁଲାଇ ନାନା ଦ୍ରବ୍ୟମାନ ଗହ୍ମା ଉପରେ ଡିଅନ୍ତି, ହଁ, ଗହ୍ମା ଉପରେ ଡିଅନ୍ତି। କାଉଡ଼ିଆମାନେ ଶିବଙ୍କ ମସ୍ତକେ ଜଳାଭିଷେକ କରନ୍ତି, ହଁ, ଜଳାଭିଷେକ କରନ୍ତି। ଏହିପରି ନାନା ରୀତିନୀତିମାନ ଖୁସିରେ ସର୍ବେ ପାଳନ୍ତି, ହଁ, ଖୁସିରେ ସର୍ବେ ପାଳନ୍ତି। ଧନ୍ୟବାଦ।